ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ।
Headlines is brought to you by
हर उम्र का हमसफर लालचंद ज्वेलर्स।
ଧୋଇଗଲା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଅଦାନୀ ପ୍ରସଙ୍ଗରେ ଜେପିସି ଦାବିରେ ଶେଷ ଦିନରେ ମଧ୍ୟ ପ୍ରବଳ ହଟ୍ଟଗୋଳରୁ ସଂସଦ ସାଇନେ ଡାଏ। ପ୍ରତିବାଦରେ ବିରୋଧୀଙ୍କ ତ୍ରିରଙ୍ଗା ମାର୍ଚ୍ଚ। ଆଇନ ଉପରେ କଂଗ୍ରେସର ଭରସା ନାହିଁ କହି ବିଜେପିର ଟାର୍ଗେଟ। ବିଜେପି ପ୍ରତିଷ୍ଠା ଦିବସରେ ମୋଦିଙ୍କ ମନ୍ତ୍ର ନିଜ ପାଇଁ ନୁହେଁ ଅନ୍ୟ ପାଇଁ ଜୀବନ ଉତ୍ସର୍ଗୀକୃତ କରିବାକୁ ଦେଲେ ହନୁମାନଙ୍କର ଉଦାହରଣ। କଂଗ୍ରେସର ପରିଚୟ ଦୁର୍ନୀତି କହି ଟାର୍ଗେଟ। ନଡ୍ଡାଙ୍କ ମନ୍ତବ୍ୟ, ମୋଦିଙ୍କ ନେତୃତ୍ୱରେ ଆହୁରି ଆଗକୁ ଯିବ ଦଳ। କଂଗ୍ରେସ ଛାଡ଼ିବା ପରେ ପଦ୍ମ ଧରିଲେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ଦଳରେ ଯୋଗଦାନ। ଏକେ କହିଲେ, ଆଘାତ ଦେଇଛି ପୁଅର ଭୁଲ ନିଷ୍ପତ୍ତି। ସିଏମ୍ଓ ଏବଂ ଲୋକସେବା ଭବନ ପରେ ଜିଲ୍ଲା ସ୍ତରରେ ରିଟାୟାର୍ଡ ଅଫିସରଙ୍କ ନିଯୁକ୍ତି ପାଇଁ ରିଜଲ୍ୟୁସନ। ବିୟୁଡିଏରେ ମାସିକ 75,000 ଟଙ୍କା ଦରମାରେ ବର୍ଷିକିଆ ଚାକିରି କରିବେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ଅଜବ ନିଯୁକ୍ତି ବ୍ୟବସ୍ଥାକୁ ନେଇ ଘେରିଲେ ବିରୋଧୀ। ଗାଁ ଖାଲି ଖାଲି, ଦୁଆରେ ଦୁଆରେ ତାଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାନା ପାଇଁ ଦାଦନ ସମସ୍ୟାକୁ ନେଇ ଖପ୍ପା ଯୁବପିଢ଼ି। ଗଞ୍ଜାମ ଗସ୍ତରେ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବିଜେଡି ରଖିଲା ଅଜବ ଯୁକ୍ତି। କେମିତି ଏବଂ କେବେ ବାସ୍ତବ ରୂପ ନେବ ମୁଖ୍ୟମନ୍ତ୍ରୀଙ୍କର ମେଟ୍ରୋ ସ୍ୱପ୍ନ? ଘୋଷଣା ପରଠାରୁ ଟ୍ୱିନ୍ ସିଟିରେ ଚର୍ଚ୍ଚା ଯେତିକି ସେତିକି ଉତ୍କଣ୍ଠା। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପାଇଁ ପ୍ରାୟ 8,000 କୋଟିର ବ୍ୟୟ ଅଟକଳ। 450 ପିଲାର ଉପରେ ରହିବ ଟ୍ରାକ୍। ଭୁବନେଶ୍ୱରରେ ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ଏକ ମାମଲାର ଫାଇନାଲ ରିପୋର୍ଟ ପାଇଁ 50,000 ହାତଗୁଞ୍ଜା ନେବାବେଳେ ଖଣ୍ଡଗିରି ଥାନା ଏଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ଜଣେ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଗିରଫ। ପଶ୍ଚିମା ଝଡ଼ ପରେ କାଳବୈଶାଖୀର କୋପ। ଅପରାହ୍ନରେ କଟକ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ପବନ। ଟ୍ୱିନ୍ ସିଟିରେ ଜଳାର୍ଣ୍ଣବ ରାସ୍ତାଘାଟ। ମଧ୍ୟମ ଧରଣର ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଧୋଇଗଲା ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆଜି ଶେଷ ଦିନରେ ମଧ୍ୟ ସୁରୁଖୁରୁରେ ଚାଲିପାରିଲାନି ଗୃହ। ଅଦାନୀ ଏବଂ ହିଣ୍ଡେନବର୍ଗ ପ୍ରସଙ୍ଗରେ ତଦନ୍ତ ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠନ ଦାବିରେ ବିରୋଧୀ ଅଡ଼ି ବସିବା ସହିତ ଆଜି ମଧ୍ୟ ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା।
अत्यंत दुख के साथ मुझे सभा को 750 से अधिक फिल्में की थी। श्री इनोसेंट का निधन 75 वर्ष की आयु में आत्माओं में के लिए कुछ मौन रहेगी।
ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବା ଜେପିସି ଗଠନ ଦାବିରେ ବିରୋଧୀ ଦଳ ଜିଦ୍ ଧରି ବସିଥିବା ବେଳେ ଶାସକ ଦଳ ଦାବି କରିଥିଲା ଯେ ଲଣ୍ଡନରେ ଦେଇଥିବା ମନ୍ତବ୍ୟ ପାଇଁ କଂଗ୍ରେସର ନେତା ରାହୁଲ ଗାନ୍ଧୀ ସଂସଦକୁ କ୍ଷମା ମାଗନ୍ତୁ।
माननीय सदस्यगण,
ପ୍ରବଳ ହଟ୍ଟଗୋଳ ଭିତରେ ପ୍ରଥମେ ଲୋକସଭା ଏବଂ ପରେ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି।
अत्यंत दुख के साथ मुझे सभा को 750 से अधिक फिल्में की थी।
ଶେଷ ଦିନରେ ମଧ୍ୟ ବିରୋଧୀ ଦଳ ସେମାନଙ୍କ ପ୍ରତିବାଦ ଜାରି ରଖିଛନ୍ତି। ଅଦାନୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହିତ ବିରୋଧୀ ତ୍ରିରଙ୍ଗା ରାଲି ମଧ୍ୟ କରିଥିଲେ।
श्री इनोसेंट का निधन।
ସଂସଦ ଭବନରୁ ଏହି ପଦଯାତ୍ରା ବିଜୟ ଚୌକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ।
डिस्क्वालीफाई भी हो गए, फिर भी माफी मांगो, माफी मांग। कौन आके माफी मांगना वहां पर राज्यसभा में? आप सोचने की बात है ना। लेकिन समझ में नहीं आता वो लोग क्यों ऐसा कर रहे हैं और ये क्या पूरा अपोजिशन को खत्म करना चाहते हैं, क्या उनके वॉइस को ही खत्म करने का कर रहे हैं, समझ में नहीं आ रहा।
आखिरी दिन को भी कांग्रेस और उनके साथियों ने बहुत गलत तरीके से डिस्टर्ब किया, हाउस को चलने नहीं दिया, काले कपड़े पहन करके संसद का फिर से अपमान किया। ये बहुत देश के लिए दुर्भाग्यपूर्ण अवस्था है।
ଭାରତ ହନୁମାନଙ୍କ ଭଳି ଶକ୍ତିଶାଳୀ। ଭାରତବାସୀ 2014 ପୂର୍ବରୁ ସନ୍ଦେହରେ ରହିଥିଲେ, କିନ୍ତୁ ବର୍ତ୍ତମାନର ଭାରତ ତାର ସାମର୍ଥ୍ୟ ଜାଣିସାରିଛି ଏବଂ କଠିନରୁ କଠିନ ଚ୍ୟାଲେଞ୍ଜର ମୁକାବିଲା କରି ବିଜୟ ହାସଲ ମଧ୍ୟ କରୁଛି। ବିଜେପିର 44ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ ନେତା ଏବଂ କର୍ମୀଙ୍କୁ ସମ୍ବୋଧନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଭିଡିଓ କନଫରେନ୍ସିଂରେ ଯୋଗଦେଇ ନରେନ୍ଦ୍ର ମୋଦି ଦଳୀୟ କର୍ମୀଙ୍କୁ ଅନ୍ୟ ପାଇଁ ଜୀବନ ଉତ୍ସର୍ଗୀକୃତ କରିବାକୁ ଆହ୍ୱାନ ଦେଇଛନ୍ତି।
कठोर होना पड़े तो कठोर हमारे लिए तो बहुत बड़ी प्रेरणा क्या है?
ଏହି ଅବସରରେ ମୋଦି କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି ଯେ ଦୁର୍ନୀତି ହେଉଛି କଂଗ୍ରେସର ପରିଚୟ।
आज की मॉडर्न परिभाषा में जिन बातों को बार बार जिक्र किया जाता है,
ଉତ୍ସବରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
तो हमारे लाखों कार्यकर्ताओं ने लाभार्थियों से संपर्क करके लास्ट माइल डिलीवरी में पूरा योगदान कर सके और उसको समझ सके, इसमें हमारे कार्यकर्ता पूरी ताकत से लगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି ଏବଂ ମୋଦିଙ୍କ ନେତୃତ୍ୱରେ ଦେଶକୁ ଆହୁରି ଆଗକୁ ନେବା ଲାଗି ସଂକଳ୍ପ ଗ୍ରହଣ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ନଡ୍ଡା। ଆଜି ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ ବିଜେପିର 44ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
आपने हमने एक सुशासन, गुड गवर्नेंस के बारे में भी कहा और आपने कहा।
हनुमान जी के पास असीम शक्ति है, लेकिन इस शक्ति का इस्तेमाल वो तभी कर पाते हैं जब स्वयं पर से उनका संदेश समाप्त होता है। 2014 से पहले भारत की भी तो यही स्थिति थी। आज भारत उस बजरंग बली की तरह से, उस बजरंग बली की महाशक्ति की तरह अपने अंदर सुप्त शक्तियों का आभास कर चुका है।
କେରଳରେ କଂଗ୍ରେସକୁ ଝଟକା ଲାଗିଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି ଆଜି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଭି ମୁରଲୀଧରନ ଏବଂ ବିଜେପିର କେରଳ ୟୁନିଟ୍ ମୁଖ୍ୟ କେ ସୁରେନ୍ଦ୍ରନଙ୍କ ଉପସ୍ଥିତିରେ ଅନିଲ ଆଣ୍ଟୋନି ବିଜେପିରେ ସାମିଲ ହୋଇଛନ୍ତି। ପଦ୍ମ ଧରିବା ପରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବାଦୀୟ ବିବିସି ଡକ୍ୟୁମେଣ୍ଟାରୀକୁ ସମାଲୋଚନା କରିବା ପରେ ସେ ଜାନୁଆରୀରେ କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇଥିଲେ।
जी ने भारतीय जनता पार्टी ज्वाइन की है और आज के दिन भारतीय जनता पार्टी के प्रत्येक कार्यकर्ता और हमारे करोड़ों कार्यकर्ता और समर्थक।
ବିବିସି ଡକ୍ୟୁମେଣ୍ଟାରୀ ଭାରତ ବିରୋଧୀ ବୋଲି ସେ କହିଥିଲେ। ଏହାପରେ ଅନିଲ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଥିଲା। ସେପଟେ ପୁଅ ଭୁଲ ନିଷ୍ପତ୍ତି ନେଇଛି ଏବଂ ଏହା ତାଙ୍କୁ ଆଘାତ ଦେଇଛି ବୋଲି କହିଛନ୍ତି ଅନିଲଙ୍କ ବାପା ତଥା ବରିଷ୍ଠ କଂଗ୍ରେସର ନେତା ଏ.କେ. ଆଣ୍ଟୋନି।
हमारे आदरणीय प्रधानमंत्री जी के पास हमारे देश को अगले 25 साल में एक विकसित राष्ट्र बनाने के लिए एक बहुत स्पष्ट दृष्टिकोण है और उनके पास भारत में सभी के लिए सामाजिक और आर्थिक गतिशीलता और न्याय लेने के लिए भी एक बहुत स्पष्ट दृष्टिकोण है।
It's a wrong decision. Unity in diversity is the Indian concept. That is the real reason for India's unity. But BJP believes in they are destroying the constitutional values of this country. Till my last breath, I will oppose all the wrong policies of RSS and BJP.
Hanuman Jayanti ଅବସରରେ ଗୁଜରାଟ ବୋଟାଦ ଜିଲ୍ଲା ସାରଙ୍ଗପୁରରେ 54 ଫୁଟ ଉଚ୍ଚର ହନୁମାନଙ୍କର ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ମୂର୍ତ୍ତିର ଲୋକାର୍ପଣ କରିଛନ୍ତି। 54 ଫୁଟ ଉଚ୍ଚର ଏହି ମୂର୍ତ୍ତି 30,000 କେଜି ପଞ୍ଚଧାତୁରେ ନିର୍ମାଣ କରାଯାଇଛି ଏବଂ ରାଜସ୍ଥାନର ସୁନାମଧନ୍ୟ ମୂର୍ତ୍ତିକାର ନରେଶ ଭାଇ ଜୁନାବତ ଏହାର ନିର୍ମାଣ କରିଛନ୍ତି। ହନୁମାନଙ୍କ ସୁଉଚ୍ଚ ମୂର୍ତ୍ତିଟି ବହୁ ଦୂରରୁ ସହଜରେ ଦୃଶ୍ୟମାନ ହେଉଛି। ମୂର୍ତ୍ତିର ସମ୍ମୁଖ ଭାଗରେ ସୁଶୋଭିତ ବଗିଚା ନିର୍ମାଣ କରାଯାଇଥିବା ବେଳେ 1500 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବଗିଚାରେ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ହୋଇଛି। ମୋଦିଙ୍କୁ ଭେଟିଛନ୍ତି ମନମୋହନ। ନୂଆଦିଲ୍ଲୀରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ରାଜ୍ୟ ବିଜେପିର ନବନିଯୁକ୍ତ ସଭାପତି ମନମୋହନ ସାମଲ। ନୂଆଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋଦିଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଛନ୍ତି ମନମୋହନ ସାମଲ। ମନମୋହନ ସାମଲ ଗତ ମାର୍ଚ୍ଚ 23 ତାରିଖରେ ରାଜ୍ୟ ବିଜେପିର ନୂଆ ମୁଖିଆ ଭାବରେ ନିଯୁକ୍ତ ହୋଇଥିଲେ। ସମୀର ମହାନ୍ତିଙ୍କ ସ୍ଥାନରେ ସେ ଦଳର ମୁଖ୍ୟ ଭାବରେ ନିଯୁକ୍ତ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଏହା ପ୍ରଥମ ସାକ୍ଷାତ ଆଲୋଚନା। ମୋଦିଙ୍କୁ ଭେଟିବା ଅବସରରେ ତାଙ୍କ ନେତୃତ୍ୱରେ ଦେଶ ସଫଳତାର ଆଗକୁ ଆଗକୁ ଯାଉଥିବା ଟ୍ୱିଟ୍ କରିଛନ୍ତି ମନମୋହନ ସାମଲ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ବଦଳି ପରେ କାର୍ଯ୍ୟରେ ଯୋଗଦେଲେ ଝାରସୁଗୁଡ଼ାର ନବନିଯୁକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ। ସୋନପୁରର ଜିଲ୍ଲାପାଳ ଥିବା ନରୱାଣେଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳ ଭାବରେ ନିଯୁକ୍ତି ନେଇ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସୋନପୁର ଏଡିଏମ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇ ସେ ତୁରନ୍ତ ଝାରସୁଗୁଡ଼ା ଜିଲ୍ଲାପାଳ ଭାବରେ ଯୋଗଦେବାକୁ ନିର୍ଦ୍ଦେଶ ରହିଥିଲା। ସେହି ଅନୁସାରେ ନରୱାଣେ ତୁରନ୍ତ ଆଜି ସନ୍ଧ୍ୟାରେ ଝାରସୁଗୁଡ଼ାର ନୂଆ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ପୂର୍ବରୁ ସରୋଜ ସାମଲ ଝାରସୁଗୁଡ଼ାର ଜିଲ୍ଲାପାଳ ଥିବାବେଳେ ତାଙ୍କ ସ୍ଥାନରେ ନରୱାଣେ ନୂଆ ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଛନ୍ତି। ଟ୍ୱିନ୍ ସିଟିରେ ମେଟ୍ରୋ ଗଡ଼ାଇବାକୁ ରାଜ୍ୟ ସରକାରଙ୍କ ଘୋଷଣା ପରେ କେମିତି ହେବ କାର୍ଯ୍ୟକାରୀ, କେବେ ହେବ ଶିଳାନ୍ୟାସ ଆଉ କେବେ ସରିବ କାମ, କେମିତି ରହିବ ରୂପରେଖ ଆଉ କେଉଁ କେଉଁ ରୁଟ୍ ଦେଇ ଗଡ଼ିବ ମେଟ୍ରୋ, ତାକୁ ନେଇ ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା। ସେପଟେ ଏବେ ପ୍ରସ୍ତୁତ ହେଉଛି ଡିପିଆର୍। ଏହା କାର୍ଯ୍ୟକାରୀ ହେବା ପରେ ଭୁବନେଶ୍ୱରରୁ କଟକକୁ 15 ମିନିଟ୍ ଆଉ ପୁରୀକୁ ଅଧା ଘଣ୍ଟାରେ ପହଞ୍ଚିବ ବୋଲି କୁହାଯାଉଛି।
On the auspicious day of the celebration of Odisha Divas, I have just signed the file for the project of the Metro Rail project for Bhubaneswar.
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା କେବେ ନେବ ବାସ୍ତବ ରୂପ? କେମିତି ଗଡ଼ିବ ମେଟ୍ରୋ ଆଉ କେଉଁ ରୁଟ୍ ଦେଇଯିବ ଏଲିଭେଟେଡ୍ କରିଡର? ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମେଟ୍ରୋ ପ୍ରକଳ୍ପକୁ ନେଇ ଏମିତି ଚର୍ଚ୍ଚା। ଏବେ ପ୍ରସ୍ତୁତ ହେଉଛି ଡିପିଆର୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ବିମାନ ବନ୍ଦରରୁ ମାଷ୍ଟର କ୍ୟାଣ୍ଟିନ୍, ସେଠାରୁ ବାଣୀବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ ଆଉ ନନ୍ଦନକାନନ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଲାଇନ୍ ଯୋଡ଼ିବାକୁ ଯୋଜନା କରିଛନ୍ତି ସରକାର। 29 କିଲୋମିଟର ଦୀର୍ଘ ଏହି ଟ୍ରାକ୍ ପାଇଁ ପ୍ରାୟ 8000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ କିଲୋମିଟର ପିଛା ପ୍ରାୟ 250 କୋଟି। ପ୍ରାୟ 450ଟି ପିଲର ଉପରେ ଛିଡ଼ା ହେବ ମେଟ୍ରୋ ଟ୍ରାକ୍। ଏହି ରୁଟ୍ରେ 7ରୁ 8ଟି ମେଟ୍ରୋ ଷ୍ଟେସନ ନିର୍ମାଣ ହେବ। ଷ୍ଟେସନରୁ ତଳକୁ ଓହ୍ଲାଇଲେ ତତ୍କ୍ଷଣାତ୍ ଅନ୍ୟ ସ୍ଥାନକୁ ଯିବା ପାଇଁ ସୁବିଧା ରହିବ। ମେଟ୍ରୋ ସ୍ୱପ୍ନ ସାକାର ହେଲେ ଭୁବନେଶ୍ୱରରୁ କଟକକୁ ମାତ୍ର 15 ମିନିଟ୍ ଓ ପୁରୀକୁ ଅଧଘଣ୍ଟାରେ ପହଞ୍ଚି ହେବ ବୋଲି କୁହାଯାଉଛି। ତେବେ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସହ ବିସ୍ଥାପନ ମୁଖ୍ୟ ସମସ୍ୟା ସାଜିପାରେ।
ନିଶ୍ଚିତ ଭାବେ ତାର ଆକ୍ସନ୍ ପ୍ଲାନ୍ ପ୍ରିପେୟାର ତ ତିଆରି ଚାଲିଛି, ଚିଫ୍ ସେକ୍ରେଟାରୀକୁ ଦାୟିତ୍ୱ ଦିଆହେଇଛି ଆଉ ଖୁବ୍ ଶୀଘ୍ର କେତେ ଜମି ଏକ୍ୱାୟାର କରିବା ପଡ଼ବା, କେତେ କୋଟିର ପ୍ରୋଜେକ୍ଟ ହେବା, ତାର ଡିପିଆର୍ ବନେଇବା ପାଇଁ ନିଶ୍ଚିତ ଗୋଟେ କମିଟି ମାଧ୍ୟମରେ ଏଇଟା କାର୍ଯ୍ୟକ୍ରମଟା ନେବା ପାଇଁ ନିଷ୍ପତ୍ତି ନିଆହେଇଛି। ଏବେ ସିଧା କଟକରୁ ବସିବେ, ଭୁବନେଶ୍ୱର ଆସିବେ, କମ୍ ଟାଇମ୍ରେ ଆସିବେ, ତାଙ୍କର ସମୟ ବଚିବା ଆଉ ସୁଖ ରୂପରେ ଶାନ୍ତି ରୂପରେ ଭଲ ଏସି ଟ୍ରେନ୍ରେ ବସିକିରି ଆସିବେ।
କଟକ ଓ ଭୁବନେଶ୍ୱରବାସୀଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି ଟ୍ରାଫିକ୍। ପିକ୍ ଆୱାର ହେଉ କିମ୍ବା କୌଣସି ବଡ଼ କାର୍ଯ୍ୟକ୍ରମ ଥିଲେ ପୋଲିସକୁ ବି ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେବାକୁ ପଡୁଛି। ଏପରିକି ଭିଡ଼ରେ ଆମ୍ବୁଲାନ୍ସ ଫସିବା ନିତିଦିନିଆ ଘଟଣା ହେଲାଣି। ତେଣୁ ମେଟ୍ରୋ ଗଡ଼ିଲେ ଟ୍ରାଫିକ୍ ଜାମ୍ କମିବା ସହିତ ଲୋକେ ଠିକ୍ ସମୟରେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ପାରିବେ ବୋଲି ଆଶା କରାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିଦିନ 50 ଲକ୍ଷ ଲୋକ ଯାତାୟାତ କରୁଥିବା ଦିଲ୍ଲୀ ମେଟ୍ରୋ ବି କ୍ଷତିରେ ଚାଲିଥିବା କୁହାଯାଉଛି। ତେଣୁ ଏଠି ମେଟ୍ରୋ ରେଲ୍ ପ୍ରକଳ୍ପ ହେଲେ ଏହାକୁ ଚଲାଇବା ପାଇଁ ସରକାର କେତେ ଦୂର ସକ୍ଷମ ହେବେ, ତାହା ବି ଏକ ବଡ଼ ପ୍ରଶ୍ନ।
ତେଣୁ ଆମେ ଯଦି ଭାୟାବିଲିଟିକୁ ଅପେକ୍ଷା କରିବା, ତାହେଲେ ମେଟ୍ରୋ ଯେ ଦିନେ ଆମର ଭୁବନେଶ୍ୱର କଟକକୁ ଆସିବ, ଏଇଟା ବହୁତ ଡେରି ହେଇଯିବ। ଆଉ ଭାୟାବିଲିଟିକୁ କମ୍ପେନସେଟ୍ କରିବା ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ ହେଇପାରିବ।
ଭୁବନେଶ୍ୱର କଟକ ଗହଳି ସମସ୍ୟା ଅଧିକ, ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ମେଟ୍ରୋ ଟ୍ରେନ୍ ହେବା ନିହାତି ଦରକାର। ଏହା ହେଲେ ଜନସାଧାରଣ ଦୁଃଖ ଘୁଞ୍ଚିବ, ଗମନାଗମନ ସୁବିଧା ହେବ। ହଁ, ଶୀଘ୍ର ହେଇଯିବା, ଯେତେ ଦୂର ସମ୍ଭବ ହେଇଯିବା ସମୀଚୀନ।
ସେଇଆ କାମରେ ହେଲେ ଖୁସି ହମୁ, କଥାରେ ରହିଗଲେ କେମିତି ଖୁସି ହମୁ? ତୁରନ୍ତ ହେବା ଦରକାର। ଆଉ ଆମକୁ ଅପେକ୍ଷା କରିବାକୁ ଏତେ ସମୟ ପଡ଼ିବ ନାହିଁ। ଆଉ ଯିବା ପାଇଁ ଏତେ ଠିଆ ହେଇକି ଯେଉଁ ଯାଉଛୁ, ସିଟ୍ ନ ମିଳିଲେ ଯେଉଁ ଯାଉଛୁ ଠେଲା ପେଲାରେ, ସେମିତି ମଧ୍ୟ ଯିବୁନି, ଭଲରେ ବସିକି ଯିମୁ।
ଡିପିଆର୍ ପ୍ରସ୍ତୁତ ହେବା ପରେ ଖୁବ୍ ଶୀଘ୍ର ଶିଳାନ୍ୟାସ ସହିତ 3 ବର୍ଷ ମଧ୍ୟରେ କାମ ସାରିବାକୁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ କପିଳେନ୍ଦ୍ର ପ୍ରଧାନ, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଏବେ ପାଣିପାଗ ସମ୍ପର୍କିତ ଖବର ଉପରେ ଟିକେ ନଜର ପକାଇଦେବା। ଦିନରେ ଆଜି ପ୍ରଚଣ୍ଡ ଖରା ଥିଲା, ସନ୍ଧ୍ୟାରେ ହଠାତ୍ ପ୍ରବଳ ବର୍ଷା ହେଲା। ଆଜି ଅପରାହ୍ନ 3ଟା ଯାଏଁ ପାଗ ଖରାଟିଆ ରହିବା ସହିତ ପ୍ରବଳ ତାତି ବି ଅନୁଭୂତ ହେଉଥିଲା। କିନ୍ତୁ ସନ୍ଧ୍ୟାରେ ଟ୍ୱିନ୍ ସିଟି ସମେତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ବେହାଲ କରିଦେଇଛି ପଶ୍ଚିମା ଝଡ଼ ପ୍ରଭାବରେ ଅଦିନିଆ ବର୍ଷା। କଟକରେ ଅନେକ ସ୍ଥାନରେ ପ୍ରବଳ ବର୍ଷାରୁ ରାସ୍ତାରେ ପାଣି ଜମିଥିବାର ଦେଖିବାକୁ ମିଳିଛି। ଏପଟେ ରାଜଧାନୀରେ କିଛି ସ୍ଥାନରେ ବର୍ଷା ଏବଂ ଝଡ଼ ପବନ ପାଇଁ ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ସେପଟେ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଆଜି 17 ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି।
अभी अगला 5 दिन का जो फोरकास्ट हमारा है, अगला 5 दिन में थंडरस्टॉर्म का साथ एक दो जगह करके बारिश का पॉसिबिलिटी है। कल स्लाइटली इंक्रीज करने का चांसेस है, एरिया वाइज, इंटेंसिटी वाइज भी। हमारा नेक्स्ट 24 आवर्स में एक दो जगह करके थंडरस्टॉर्म का साथ बारिश होने का चांसेस है उड़ीसा में।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।